ବିଜେପିର ବରିଷ୍ଠ ନେତା ପ୍ରଫେସର ବିଜୟ କୁମାର ମାଲହୋତ୍ରା ଆଉ ନାହାନ୍ତି। ସକାଳେ ବିଜେପି ନେତା ବିଜୟ କୁମାର ମାଲହୋତ୍ରାଙ୍କର 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ ହୋଇଯାଇଛି। ଦିଲ୍ଲୀ ବିଜେପିର ପ୍ରଥମ ସଭାପତି ଏବଂ ପୂର୍ବତନ ସାଂସଦ ମାଲହୋତ୍ରା ଗତ କିଛି ଦିନ ଧରି ଚିକିତ୍ସାଧୀନ ରହିଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଶୋକ ପ୍ରକାଶ କରିବା ସହ ତାଙ୍କର ଶେଷ ଦର୍ଶନ କରିଛନ୍ତି। 1999 ସାଧାରଣ ନିର୍ବାଚନରେ ପ୍ରଫେସର ବିଜୟ କୁମାର ମାଲହୋତ୍ରାଙ୍କର ସବୁଠାରୁ ଉଲ୍ଲେଖନୀୟ ରାଜନୈତିକ ବିଜୟ ହୋଇଥିଲା, ଯେତେବେଳେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରିଥିଲେ। 2004 ସାଧାରଣ ନିର୍ବାଚନରେ ସେ ଦିଲ୍ଲୀରେ ଏକମାତ୍ର ବିଜେପି ପ୍ରାର୍ଥୀ ଭାବରେ ନିଜର ଏକ ଆସନ ସୁରକ୍ଷିତ କରିଥିଲେ। ତାଙ୍କ କ୍ୟାରିୟର ସମୟରେ ମାଲହୋତ୍ରା ଏକ ସ୍ୱଚ୍ଛ ଓ ନିର୍ଦ୍ଦୋଷ ସାର୍ବଜନୀନ ଭାବମୂର୍ତ୍ତି ବଜାୟ ରଖିଛନ୍ତି। ବିଜୟ କୁମାର ମାଲହୋତ୍ରା 1931 ମସିହା ଡିସେମ୍ବର 3 ତାରିଖରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। 45 ବର୍ଷରୁ ଅଧିକ ସମୟ ଧରି ରାଜନୈତିକ କ୍ୟାରିୟରରେ ସେ 5 ଥର ସାଂସଦ ଏବଂ 2 ଥର ଦିଲ୍ଲୀ ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେ 2008ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ବିଜେପି ତାଙ୍କୁ 2008ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମନୋନୀତ କରିଥିଲା।